Hi friends, good morning. ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ। ଆମେ ମାଛ ଆଣିବା ପାଇଁ ବାହାରିଲୁଣି ସକାଳୁ ସକାଳୁ। ତାପରେ ଆସିକି ଆମେ ଚନ୍ଦାପଡ଼ା ମାଛ ମାର୍କେଟରେ ପହଞ୍ଚିଗଲୁ। କେତେ ବହୁତ ସାରା ମାଛ ପଡ଼ିଥିଲା ଦେଖନ୍ତୁ। ତାପରେ ଏଇଠି ଆମେ ଆଣିଲୁ ଛୋଟ ମାଛ କିଣିକି, ମହୁରାଳି ମାଛ। ସେଥିରେ ଲୁଣ ହଳଦୀ ଗୋଳେଇ ଭଲ ଭାବେ ମ୍ୟାରିନେଟ୍ କରିନେଲି। ତାପରେ ତାକୁ ଫ୍ରାଏ କରିନେଲି। ତା ମସଲା ଦେବା ପାଇଁ ଜିରା, ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା, ଏଥିରେ ସବୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଏପଟେ ମାଛ ଭଜା ବି ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଗୋଟେ କଢ଼େଇରେ ଆଳୁ ଦେଇଦେଲି। ତାପରେ ମସଲାକୁ ଦେଇଦେଲି। ମସଲାରେ ସେଇ ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଦେଇଦେଲି। ତାପରେ ଦେଇଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର, କଞ୍ଚା ଲଙ୍କା, ଶୁଖା ଲଙ୍କା, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେଇଦେଇଛି। ସୋରିଷ ତେଲ ଦେଇଦେଇଛି। ସବୁକୁ ଦେଲା ପରେ ତାକୁ ଲିଡ୍ କଭର୍ କରିନେଲି। ତାପରେ ଗୋଟେ ଟମାଟୋ ଦେଇକି ପୁଣି ଲିଡ୍ କଭର୍ କରିନେଲି। ତାପରେ ମାଛକୁ ଦେଇଦେଲି। କେତେ ସୁନ୍ଦର ଭାବେ ମୋର ମାଛ ବାଟି ବସା ରେଡ଼ି ହେଇଗଲା ଦେଖନ୍ତୁ। ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।